ଅମସରଙ୍ଗାଠାରେ କୁରାଳ ସମାଜ ପକ୍ଷରୁ ଚକ୍ରପୂଜା ଅନୁଷ୍ଠିତ। ସୁନ୍ଦରଗଡ଼ କୁରାଳ ସମାଜ ଅମସରଙ୍ଗା ଗାଦି ତରଫରୁ 25ତମ ଚକ୍ର ପୂଜା ଉତ୍ସବ ସମ୍ପନ୍ନ ହୋଇଯାଇଛି। ସୁନ୍ଦରଗଡ଼ ସଦର ବ୍ଲକ ଅନ୍ତର୍ଗତ ଅମସରଙ୍ଗା ଗ୍ରାମଠାରେ କୁରାଳ ସମାଜ ତରଫରୁ ବିଷ୍ଣୁ ଓ ଲକ୍ଷ୍ମୀଙ୍କର ଚକ୍ର ପୂଜା ସହ କୁରାଳ ସମାଜର ମହାପର୍ବ ଆରମ୍ଭ ହୋଇଯାଇଛି। 3 ଦିନ ବ୍ୟାପୀ ହେଉଥିବା ଏହି ପୂଜା ଉତ୍ସବରେ ସ୍ଥାନୀୟ ଅମସରଙ୍ଗା ଗାଦିର 12ରୁ 13 ଖଣ୍ଡ ଗ୍ରାମର ହଜାର ହଜାର କୁରାଳ ସମାଜର ଲୋକେ ସାମିଲ ହୋଇଥାନ୍ତି। ମାନ୍ୟତା ଅନୁସାରେ କୁରାଳ ମାନେ ହେଉଛନ୍ତି ବିଷ୍ଣୁଙ୍କର ଅଂଶବିଶେଷ। ଲକ୍ଷ୍ମୀ ଓ ବିଷ୍ଣୁଙ୍କ ବିବାହ ସମୟରେ ମାଟି ପାତ୍ରର ଦରକାର ଥିବାରୁ ଏହି କୁରାଳ ସମାଜ ବା କୁମ୍ଭାର ସମାଜର ସୃଷ୍ଟି ସ୍ୱୟଂ ବିଷ୍ଣୁ ହିଁ କରିଥିଲେ। ସେହି ସମୟଠାରୁ କୁରାଳ ସମାଜର ଲୋକମାନେ ମାଟି ପାତ୍ର ତିଆରି କରି ସମାଜର ସେବା କରିବା ସହ ଜୀବନଯାପନ କରୁଛନ୍ତି। କୁରାଳ ସମାଜ ତରଫରୁ ପ୍ରତିବର୍ଷ ଏହି ପୂଜା କରାଯାଇଥାଏ। ଏହି 25ତମ ପୂଜା ଉତ୍ସବ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ସହ ଏହି ସମୟରେ କୁରାଳ ସମାଜର ଲୁକାୟିତ ପ୍ରତିଭାମାନଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ପ୍ରୟାସ କରାଯାଇଥାଏ। ବିଶ୍ୱବାସୀଙ୍କ ଶାନ୍ତି ଓ ଉନ୍ନତି କାମନା ପାଇଁ ଏହି ପୂଜା କରାଯାଉଥିବା ସମାଜର ପୁରୁଖା ଲୋକେ କହିଛନ୍ତି। ପ୍ରତିବର୍ଷ ଏହି ପୂଜା ହେଉଥିବାରୁ ସମାଜର ଏକତା ସୃଷ୍ଟି ହେବା ସହ ସମାଜର ସର୍ବାଙ୍ଗୀନ ଉନ୍ନତି ହେଉଥିବାରୁ ସୃଷ୍ଟି ରହିଥିବା ପର୍ଯ୍ୟନ୍ତ ଏହି ପୂଜା ସମାଜ ତରଫରୁ କରାଯିବ ବୋଲି ସମାଜ ପକ୍ଷରୁ ମତ ପ୍ରକାଶ ପାଇଛି। ସୁନ୍ଦରଗଡ଼ ଅମସରଙ୍ଗାରୁ ସରୋଜ ସିଂଙ୍କ ରିପୋର୍ଟ, ସୁନ୍ଦରଗଡ଼ ଲାଇଭ୍।
ଆଜ୍ଞା, ଏଇଟା ଆମର ଗୋଟେ କୁରାଲ ପୂଜା, କୁରାଲ ସମାଜର ମାନେ କୁମ୍ଭାର ସମାଜର ଗୋଟେ ପୂଜା। ଏଇଟା ଯେତେବେଳେ ଭଗବାନ ବିଷ୍ଣୁ ଭଗବାନ ବାହା ହେବାର୍ ଲାଗି ଗଲେ ତ ଦେଖିଲେ ଯେ ମାଟିର ଜିନିଷ ସେନେ ନି ନ କିଛି ବୋଲେ କହିଲେ ଯେ ମାଟିର ଜିନିଷ ହାଣ୍ଡି କିଏ ବନାବା? ଗୋଟେ ଭଗବାନ ଗୋଟେ ଜନ୍ମ କରୁଁ, ଆଉ ସେ ଜନ୍ମ କଲେ ଗୋଟେ ଆମର ରୁଦ୍ରପାଲକେ, ସେଇଟା ଯେନ୍ଟାକି ଆମେ କୁମ୍ଭାରେନ କହୁଛୁଁ, ଆଉ ସେଟାକେ ଆମେ ଆଜ ପୂଜା କରିକିରି ଆଉଛୁଁ। ଆଉ ସେ କୁମ୍ଭାରେନ ଆଜ ତକ୍ ସେ ମାଟି ହାଣ୍ଡି ବସିକିରି ସେଇଟା ଭଗବାନଙ୍କର ଇଏରେ ଲାଗୁଛେ ସବୁବେଳେ। ଏ ପୂଜା ତ ଆଜ୍ଞା ଏଇଟା ଆମର ଏଇ ଗାଁରେ, ଆମର ଏଇଟା ହେଉଛି ଅମସରଙ୍ଗା ଗଦି, ଆମର 12-13 ଖଣ୍ଡ ଗାଁକେ ନେଇକରି ଏଇଟା ହଉଛେ। ଆଉ ଏଇଟା ଗଦି ଅଛନ୍, ଏଇ ଗଦିରେ ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍, ସେଥିରେ ମୋର ବାପା ପ୍ରେସିଡେଣ୍ଟ ସୋମନାଥ ରଣା ପ୍ରେସିଡେଣ୍ଟ। ଆଉ ଏଇଟା ଆମର ଆଜି ଏ ବର୍ଷ 25 ବର୍ଷ ପଡ଼ିଲା ଆମର ପୂଜାକେ, କୁରାଲ ପୂଜାକେ। ଆଉ ଏଇଟା ରୌପ୍ୟ ଜୟନ୍ତୀ ଉପଲକ୍ଷେ ଆମେ ସବୁ ଟିକେ ଆଡମ୍ବର ଇଏରେ ସମସ୍ତେ ଆମର ସମାଜ କୁରାଲ ସମାଜ ମିଶିକରି ଆଡମ୍ବର କରବାର୍ ଲାଗି ଚିନ୍ତା କଲୁ ଆଉ ଏଇଟା କରୁଛୁଁ।
ଆଜି ଆମର ଏଇ ଅମସରଙ୍ଗାରେ ଆମର କୁମ୍ଭାର ଭାଇମାନଙ୍କର କୋରାଲ ପୂଜା ହେସି, ଆଉ ପ୍ରତିବର୍ଷ ହେସି ଏଇଟା, ଆଉ ଜାକଜମକରେ ହେସି। ତ ମନୋରଞ୍ଜନ ପାଇଁ ଆମର ଆଦିବାସୀ ନୃତ୍ୟ ଯେନ୍ଟାକି ବିଶ୍ୱକର୍ମା ଡୁଡ଼କାବାହାଲରୁ ଆସିକିରି ଏଠି ସହଯୋଗ କରିଛନ୍, ଆଉ ଅତି ସୁନ୍ଦର ଭାବରେ ଏଇଟା ପ୍ରତିବର୍ଷ ଏଇଟା ଆମର କାର୍ଯ୍ୟକ୍ରମ ହେସି। ଆଉ ଏ ଅଞ୍ଚଳ ଲାଗି ଏଇଟା ଗୋଟେ ଭଲ୍ ଜିନିଷ। ଆମେ ପୂଜା ପାଠରେ ଆଗେଇ ଅଛୁ ଆଉ ଶାନ୍ତି ଶୃଙ୍ଖଳା ସହିତ ପ୍ରତିବର୍ଷ ଆମର କାର୍ଯ୍ୟକ୍ରମ ହୁଏ।